ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକିଂ ଟାଇମ୍ ଓଡ଼ିଆକୁ। ଆଜି ଜାନୁଆରୀ 3 ତାରିଖ ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳର ଟପ୍ ନ୍ୟୁଜ୍ ଗୁଡ଼ିକ ଉପରେ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଫେସବୁକ୍ରେ ଯଦି ଦେଖୁଛନ୍ତି ଫଲୋ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ଏହିଭଳି ଖବର ପାଇପାରିବେ। ଆଜିର ପ୍ରଥମ ଖବର, ଆଜି ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। ଆଜି ନୂଆ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବେ ହରିବାବୁ କମ୍ଭମପତି। ରାଜଭବନରେ ତାଙ୍କୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ତାଙ୍କୁ ପଦ ଓ ଗୋପନୀୟତା ଶପଥ ପାଠ କରାଇବେ। କିଛି ଦିନ ତଳେ ଓଡ଼ିଶାର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ ରଘୁବର ଦାସ। ଏହାପରେ ରାଷ୍ଟ୍ରପତି ଡକ୍ଟର ହରିବାବୁ କମ୍ଭମପତିଙ୍କୁ ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ନିଯୁକ୍ତି କରିଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା। ବଢ଼ିଲା ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା। 38ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। କାରାବରଣ କରିଥିବା ସବୁ ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନ୍ 10,000 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନ୍ 9,000ରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଜାତୀୟ ପେନ୍ସନ୍ ପାଉଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନ୍କୁ ମାସକୁ 8,000 ପରିବର୍ତ୍ତେ 10,000 ଟଙ୍କା କରିଛନ୍ତି ରାଜ୍ୟ ସରକାର। MISA ବା ମିସା ଆଇନରେ ଜରୁରୀକାଳୀନ ପରିସ୍ଥିତିରେ ଗିରଫ ହୋଇଥିବା ସଂଗ୍ରାମୀଙ୍କୁ ମାସକୁ 20,000 ଟଙ୍କା ପେନ୍ସନ୍ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଧନୁଯାତ୍ରା। ଏହା ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଅପରାହ୍ନ 2ଟାରେ ଧନୁଯାତ୍ରାକୁ ସ୍ୱାଗତ କରିବା ପାଇଁ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ସନ୍ଧ୍ୟା 7ଟାରେ ହାଟପଦା ରାଜ ଦରବାରରେ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନ କାର୍ଯ୍ୟକ୍ରମ ହେବ। ଦୀର୍ଘ 11 ଦିନର ଏହି ଅବଧିରେ ବରଗଡ଼ ସହର ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁର ପାଲଟିବ। ବରଗଡ଼ ସହର ଓ ଅମ୍ବାପାଲି ମଧ୍ୟରେ ପ୍ରବାହିତ ଜିରା ନଦୀ ହେବ ଯମୁନା। ଏହି ମହୋତ୍ସବ ପାଇଁ ଉଭୟ ବରଗଡ଼ ସହର ଏବଂ ଅମ୍ବାପାଲି ସହର ଚଳଚଞ୍ଚଳ ହୋଇଉଠିବ। ପରବର୍ତ୍ତୀ ଖବର, ଜାନୁଆରୀ 6ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ସୂଚନାଯୋଗ୍ୟ ଯେ ଆସନ୍ତା ଜାନୁଆରୀ 6 ତାରିଖ ସୋମବାରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଜାନୁଆରୀ 6 ତାରିଖରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ରାଜ୍ୟ ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗତକାଲି ଚିଠି ଲେଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ଚିଠି ଲେଖିବା ହେଉଛି ଏହାର ପ୍ରଥମ। ତେବେ ସେ ଚିଠି ଓଡ଼ିଶାର ଚାଷୀଙ୍କ ପାଇଁ ଲେଖିଛନ୍ତି। ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ଯେଉଁ କ୍ଷୟକ୍ଷତି ହୋଇଛି, ତାହାର କ୍ଷତିପୂରଣ ଦେବା ପାଇଁ ଏହି ଚିଠି ସେ ଲେଖିଛନ୍ତି। ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ରାଜ୍ୟ ସରକାର ଦିଅନ୍ତୁ ବୋଲି ନବୀନ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ଆଉ ତିନି ମହାବଳ ବାଘ। ଓଡ଼ିଶାକୁ ଆସିବେ ଆଉ ତିନି ମହାବଳ ବାଘ। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ସୂଚନା ଦେଇ କହିଛନ୍ତି। ରାଜ୍ୟକୁ ଆଉ ତିନିଟି ମହାବଳ ବାଘ ଅଣାଯିବ ନେଇ ବିଚାର ଓ ବିମର୍ଶନ ଜାରି ରହିଛି। ଡେବ୍ରିଗଡ଼ ଅଭୟାରଣ୍ୟରେ ଏହି ମହାବଳ ବାଘ ଛଡ଼ାଯିବ। ଓଡ଼ିଶାକୁ ପାଞ୍ଚ ମହାବଳ ବାଘ ଅଣାଯିବାର ଯୋଜନା କରାଯାଇଥିଲା, ଯାହା ମଧ୍ୟରୁ ଯମୁନା, ଜିନତ ଦୁଇଟି ଆସିସାରିଛନ୍ତି। ଆଉ ତିନିଟି ମହାବଳ ଅଣାଯିବାର ଯୋଜନା କରାଯାଉଛି। ଯମୁନା, ଜିନତ ରାଜ୍ୟର ପାଣିପାଗ ସହ ଖାପ ଖୁଆଇଲା ପରେ ଆଉ ଦୁଇଟି ବାଘ ଅଣାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିସାରିଛି ଦୁଇଟି ଡବଲ ଡେକର ବସ୍। ଆସନ୍ତା 6 ତାରିଖରେ ଡବଲ ଡେକର ବସ୍ ଚଳାଚଳର ହେବ ଶୁଭାରମ୍ଭ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଏହି ଡବଲ ଡେକର ବସ୍ ଚାଲିବ। ଭୁବନେଶ୍ୱରରୁ ପୁରୀକୁ ଗଡ଼ିବ ଏହି ବସ୍। ପ୍ରବାସୀ ଭାରତୀୟ ଦିବସ ପାଇଁ ରାଜଧାନୀ ସଜେଇ ହେଉଥିବା ବେଳେ ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ଖବର, ନିଟ୍ ୟୁଜି 2025ରେ ଲାଗୁ ହେବ ବିଶେଷଜ୍ଞ ପ୍ୟାନେଲ ସୁପାରିଶ। ଗୁରୁବାର କେନ୍ଦ୍ର ସରକାର ଏନେଇ ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଛନ୍ତି। ପ୍ରକୃତରେ ନିଟ୍ ୟୁଜି 2024କୁ ନେଇ ହୋଇଥିବା ବିବାଦ ପରେ ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସିର ସମୀକ୍ଷା କରିବା ପାଇଁ ପୂର୍ବତନ ଇସ୍ରୋ ମୁଖ୍ୟ କେ ରାଧାକ୍ରିଷ୍ଣନ ଅଧ୍ୟକ୍ଷତାରେ ସାତ ସଦସ୍ୟ ବିଶିଷ୍ଟ କମିଟି ଗଠନ କରାଯାଇଥିଲା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, କମିଟି ନିଜ ସୁପାରିଶ ପରୀକ୍ଷା ଆୟୋଜନ ହାଇବ୍ରିଡ୍ ଓ ଅନଲାଇନ୍ ମୋଡ୍ରେ କରିବା କଥା କହିଛନ୍ତି। ଯେଉଁଠି ଅନଲାଇନ୍ ମୋଡ୍ରେ ହୋଇପାରିବ ନାହିଁ, ସେଠାରେ ହାଇବ୍ରିଡ୍ ମୋଡ୍ରେ ପରୀକ୍ଷା କରିବାକୁ ସୁପାରିଶ କରାଯାଇଛି। ଏହାଦ୍ୱାରା ପେପର ଲିକ୍ ଘଟଣା ଉପରେ ଲଗାମ ଲଗାଯାଇପାରିବ। ସେହିଭଳି ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇଇ ଭଳି ନିଟ୍ ୟୁଜି ପରୀକ୍ଷାକୁ ମଧ୍ୟ ଦୁଇଟି ପର୍ଯ୍ୟାୟରେ କରାଇବାକୁ ସୁପାରିଶ କରିଛି ପ୍ୟାନେଲ। ପରବର୍ତ୍ତୀ ଖବର, ପିକନିକ୍ ସ୍ପଟରେ ମଦୁଆ ଡ୍ରାଇଭରଙ୍କୁ ଜଗିବେ ପୋଲିସ। ମାସବ୍ୟାପୀ ବ୍ୟାପକ ସଚେତନତା ଓ ଚଢ଼ଉ ହେବ। ଗତକାଲିଠୁ ରାଜ୍ୟରେ ସଡ଼କ ସୁରକ୍ଷା ମାସ ପାଳନ ହୋଇଛି। ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଅଧିକ ହୋଇଥିବାରୁ ରାଜ୍ୟ ସରକାରଙ୍କ ବାର୍ତ୍ତା ରହିଛି ସଡ଼କ ସୁରକ୍ଷା, ପରିବାର ରକ୍ଷା, ସୁରକ୍ଷିତ ଭାବେ ଘରକୁ ଫେରିବା। ଏହାକୁ ସଫଳ କରିବା ପାଇଁ ଚଳିତ ମାସରେ ରାଜ୍ୟର ବିଭିନ୍ନ ସ୍ଥାନରେ କଡ଼ା ଚେକିଂ ସହ ଚଢ଼ାଉ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏବେ ପିକନିକ୍ ପାଇଁ ଲୋକମାନେ ବିଭିନ୍ନ ସ୍ଥାନକୁ ଯାଉଥିବା ବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପିକନିକ୍ ସ୍ପଟ୍ ଏବଂ ଦର୍ଶନୀୟ ସ୍ଥଳୀରେ ଚେକିଂ ଜୋରଦାର ହେବ। ପିକନିକ୍ ସ୍ଥାନରେ ଓ ଦର୍ଶନୀୟ ସ୍ଥାନରେ ଏନଫୋର୍ସମେଣ୍ଟ ଦଳ ମୁତୟନ ହେବେ। ଗୁରୁତ୍ୱପୂର୍ଣ୍ଣ ପିକନିକ୍ ସ୍ପଟ୍ ଗୁଡ଼ିକରେ ପ୍ରବେଶ ଓ ପ୍ରସ୍ଥାନ ପଥରେ ମଦୁଆ ଡ୍ରାଇଭରମାନଙ୍କ ପ୍ରତି ନଜର ରଖିବାକୁ ପୁଲିସ ମୁତୟନ ହେବେ।
ସଡ଼କ ସୁରକ୍ଷା ମାସ ପାଳନ ନେଇ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରେଭେନ୍ସା ବିଶ୍ୱବିଦ୍ୟାଳୟକୁ 100 କୋଟି ମଞ୍ଜୁର, ଉଚ୍ଚଶିକ୍ଷା ବିଭାଗକୁ ଧନ୍ୟବାଦ ଦେଲା ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷାର ମାନ ବୃଦ୍ଧି ନେଇ ଆଉ ପାଦେ ଆଗେଇଲା ଓଡ଼ିଶା। ଶିକ୍ଷାନୁଷ୍ଠାନ ମାନଗୁଡ଼ିକର ଭିତ୍ତିଭୂମିକୁ ବିକାଶ ଘଟିବା ସହ ଗବେଷଣା କ୍ଷେତ୍ରରେ ଅଧିକ ସୁଯୋଗ ସୃଷ୍ଟି ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ବା ପିଏମ୍ ଉଷାରେ ଓଡ଼ିଶାକୁ ଅନୁଦାନ ଦେଇ ଅନୁମୋଦନ ମିଳିଛି। ସେଥିରୁ ଚାରି ପ୍ରମୁଖ ବିଶ୍ୱବିଦ୍ୟାଳୟରୁ 400 କୋଟି ଟଙ୍କା ଅନୁଦାନ ପାଇଁ ମଞ୍ଜୁର ହୋଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ଅନୁଦାନ ମଞ୍ଜୁର ହୋଇ ମିଳିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ 100 କୋଟି ଟଙ୍କା ଅନୁଦାନ ଅନୁମୋଦନ ହୋଇଥିବା ବେଳେ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମେରୁ ଅଧୀନରେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ 100 କୋଟି ଅନୁମୋଦନ କରିଥିବା ସୂଚନା ଦେଲା ରେଭେନ୍ସା ବିଦ୍ୟାଳୟ। ସହଯୋଗ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଧନ୍ୟବାଦ ଦେଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ କୃଷି ଓଡ଼ିଶା 2025। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ କୃଷି ଓଡ଼ିଶା 2025ର ଆୟୋଜନ ହେବ। ଏହି ସମାରୋହ ଆଜି ଦିନ 11 ଘଣ୍ଟିକା ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଉଦ୍ଘାଟିତ ହେବ। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉଦ୍ବୋଧନ ଦେବେ। ପରବର୍ତ୍ତୀ ଖବର, ଏଥର କର୍ତ୍ତବ୍ୟ ପଥରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାନ ମେଢ଼। ଭାରତ ସରକାରଙ୍କ ତରଫରୁ ପ୍ରକାଶିତ ତାଲିକାରୁ ବାଦ ପଡ଼ିଛି। କର୍ତ୍ତବ୍ୟ ପଥରେ ସାମିଲ ନ ହୋଇ ଭାରତ ପର୍ବରେ ପ୍ରଦର୍ଶିତ ହେବ ଓଡ଼ିଶା ପ୍ରଜ୍ଞାନ ମେଢ଼। ଗତବର୍ଷ କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାନ ମେଢ଼ ଗଢ଼ିବା ସହ ପ୍ରଥମ ପୁରସ୍କାର ହାସଲ କରିଥିଲା। ଐତିହ୍ୟ ଗ୍ରାମ ରଘୁରାଜପୁର ହସ୍ତକଳାକୁ ନେଇ ପ୍ରଦର୍ଶିତ ହୋଇଥିଲା ଓଡ଼ିଶାର ପ୍ରଜ୍ଞାନ ମେଢ଼। ଏହା ସହ ପଟ୍ଟଚିତ୍ର ସହିତ ହସ୍ତଶିଳ୍ପ ଏବଂ କୁଟୀର ଶିଳ୍ପକୁ ପ୍ରଜ୍ଞାନ ମେଢ଼ରେ ଦର୍ଶାଯାଇଥିଲା, ଯାହାକୁ ମିଳିଥିଲା ଖୁବ୍ ପ୍ରଶଂସା। ବିଶେଷ କରି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମ୍ୟାକ୍ରନ୍ ଓଡ଼ିଶା ପ୍ରଜ୍ଞାନ ମେଢ଼କୁ ଖୁବ୍ ପ୍ରଶଂସା କରିଥିଲେ। ଚଳିତ ଥର 15ଟି ରାଜ୍ୟରେ ପ୍ରଜ୍ଞାନ ମେଢ଼କୁ କର୍ତ୍ତବ୍ୟ ପଥରେ ଗଢ଼ିବା ପାଇଁ ମିଳିଛି ଅନୁମତି।